ନମସ୍କାର, ମୁଁ ସ୍ୱାଗତିକା ଭୂତିଆ। ଆପଣ ଦେଖୁଛନ୍ତି ଇଣ୍ଡସ୍ ଭ୍ୟାଲି ଟାଇମ୍ସ। ନଜର ପକାଇବା ଆଜି ଦିନର ହେଡ଼ଲାଇନ୍ସ ଉପରେ। 21 ଦିନ ପାଇଁ ଭାରତ ବନ୍ଦ। ସାରା ଦେଶକୁ ଲକଡାଉନ ଘୋଷଣା କଲେ ପ୍ରଧାନମନ୍ତ୍ରୀ ମୋଦି। ଆଜି ରାତିରୁ ରାଜ୍ୟବ୍ୟାପୀ ଲକଡାଉନ। ଭାରତରେ କରୋନା ପ୍ରକୋପ, 548 ଜିଲ୍ଲା ତାଲା ବନ୍ଦ। କରୋନା ମୁକାବିଲା ପାଇଁ ମୋ ଜୀବନ କାର୍ଯ୍ୟକ୍ରମ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକଡାଉନରେ ଅଧା ବିଶ୍ୱ। ଇଟାଲୀରେ ହାହାକାର, ମୃତ୍ୟୁ ସଂଖ୍ୟା 6000 ଅତିକ୍ରମ କଲା। ବିଶ୍ୱବ୍ୟାପୀ 17,300 ମୃତ୍ୟୁ। ଆମେରିକାରେ ମୃତ୍ୟୁ ସଂଖ୍ୟା ଛୁଇଁଲା 600, ସ୍ପେନରେ 2700 ମୃତ୍ୟୁ ସଂଖ୍ୟା। ଚୀନରେ ଆଉ ଏକ ଭୂତାଣୁ ହନ୍ତା ଭାଇରସ। ବିନା ପାସ୍ରେ ଡାକ୍ତର ନର୍ସଙ୍କୁ ଛାଡ଼ିବାକୁ ପୋଲିସ ଡିଜିଙ୍କ ନିର୍ଦ୍ଦେଶ। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ଯୋଗାଇ ଦେବାକୁ ପଦକ୍ଷେପ ନେଇଛନ୍ତି ଯୋଗାଣ ମନ୍ତ୍ରୀ। କ୍ଷୀର ଅଭାବ ବିକ୍ରି, ଉତ୍ପାଦନ ହେଉଛି, କେହି କିଣୁନାହାନ୍ତି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପଡ଼ିଲା ବାଡ଼, ସାଇକେଲ ମୋଟରସାଇକେଲ ଚଳାଚଳ ବନ୍ଦ। ନମସ୍କାର, ବର୍ତ୍ତମାନ ପାଇଁ ଏତିକି।